ତ ଆପଣମାନେ ବୁଝିପାରୁଥିବେ, ଆପଣମାନଙ୍କୁ ପ୍ରବେଶିକା ନବୋଦୟର ପ୍ରବେଶିକା ପରୀକ୍ଷାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସନ୍ଧ୍ୟାରାଣୀ ମହାରଣା। ପିଲାମାନେ, ଆଜି ମୁଁ ପଞ୍ଚମ ଶ୍ରେଣୀର ନବୋଦୟ ପରୀକ୍ଷା ପାଇଁ ଯେଉଁ ପିଲାମାନେ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ ବୋଲି ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ 2021 ମସିହାର ଗଣିତ ଗୁଡ଼ିକ ସମାଧାନ ନେଇକି ଆସିଛି। ତେଣୁକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଏବଂ ତୁମ ସାଙ୍ଗମାନଙ୍କ ସହିତ ଭଲ ଲାଗିଲେ ସେୟାର କରିବେ ଏବଂ ଲାଇକ୍ ସବସ୍କ୍ରାଇବ୍ କରିବେ। ତେଣୁକରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ଏଠାରେ 41 ନମ୍ବର କ୍ୱେଶ୍ଚିନ୍ ଅଛି, ଯଦି 154 ଗୁଣନ 18 ହେଉଛି 2772, ତେବେ 27.72 ହରଣ 1.8 କେତେ ହେବ? ଏଠାରେ ଅପସନ୍ ଦେଇଛି, ଏ ଅପସନ୍ ଦେଇଛି 1.54, ବି ଦେଇଛି 1.15.4 ଏବଂ ସି ଦେଇଛି 154 ଏବଂ ଡି ଦେଇଛି 1540। ତାହେଲେ ସମାଧାନ କେମିତି କରିବା? ଏଠି 154 ଗୁଣନ 18, ତାକୁ ଗୁଣିଲେ କେତେ ହେଉଛି? 2772। ତେଣୁକରି ଏଇ ଯେଉଁ ଏଇ ସଂଖ୍ୟା ଏଇଠି ଏଇ ଅଙ୍କ ଗୁଡ଼ାକୁ ବ୍ୟବହାର କରି କେବଳ ଦଶମିକଟା ଦିଆଯାଇଛି, କେମିତି ଅଙ୍କ ଗୁଡ଼ା ସବୁ ସେମ୍ ଅଛି ନା ନାହିଁ ଏଠି? ତାହେଲେ ଆମର ଏଇ ଆନ୍ସରଟା ହିଁ ବାହାରିବ। ତାହେଲେ ଏଠି କେମିତି ଲେଖିବା? 2700 ଯେଉଁ 27.72କୁ ଆମେ ଦଶମିକ ଉଠେଇଦେବା, ତାକୁ ଭଗ୍ନାଂଶରେ ପ୍ରକାଶ କରିଦେବା। ତାହେଲେ 2772 ବାଇ କେତେ? 100 ହରଣ ଏଠି 1.8ଟା କେମିତି ଲେଖା ହେବ ନା 18 ବାଇ 10। ତାପରେ ଏଇ ଯେଉଁ ହରଣଟା କ'ଣ ହେବ? ଏ ପ୍ରଥମ ଅକ୍ଷରଟା ସେମିତି ରହିବ, ସେ ଭଗ୍ନାଂଶଟା ସେମିତି ସେଇଭଳି ରହିବ, ବାଇ 100 ଗୁଣନ ହରଣଟା ଆମର ଗୁଣନ ହେଇଯିବ 10 ବାଇ 18। ବୁଝିପାରିଲ ପିଲାମାନେ? ଇଏ ଗୋଟେ ଶୂନ, ୟାର ଗୋଟେ ଶୂନ ରହିଲା। ତାହେଲେ ଆକୁ ଯଦି ଆମେ ହରିବା, ଏଥିରେ କେତେ ବାହାରିବ ଆମର? 154, କାରଣ 154କୁ 18 ଗୁଣିଲାରୁ ଏତିକି ବାହାରିଛି। ଆନ୍ସର ଗଲା ଆମର 154। ତାହେଲେ ଫାଇନାଲ୍ ଆମର କେତେ ହେଲା? ଏଠି ରହିଲା ବଳକା ହେଲା 154 ବାଇ 10। ତାହେଲେ ଆକୁ ଆମେ ଯଦି ଦଶମିକରେ ପ୍ରକାଶ କରିବା କେତେ ଆସିବ? ଶହେ ଦଶ ଏକରେ ଗୋଟେ ଶୂନ ଅଛି, ତାହେଲେ ଡାହାଣ ପଟୁ ଆମେ ଗୋଟେ ଅଙ୍କ ଛାଡ଼ିକିରି ଦଶମିକଟା ଦେବା। ତାହେଲେ ଆମେ 154 ଲେଖିବା, ଗୋଟେ ଶୂନ ଅଛି ତ ତା ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଆମେ ଦଶମିକ ଦେଲେ, ତାହେଲେ ଆମର ଆନ୍ସର କେତେ ବାହାରିଲା? 15.4। ତାହେଲେ ଅପସନ୍ ବି ହେଉଛି ଆମର ସଠିକ୍ ଆନ୍ସର। ବୁଝିପାରିଲ ପିଲାମାନେ? ଏବେ 42 ନମ୍ବରକୁ ଯିବା। ପିଲାମାନେ, 42 ନମ୍ବର କ୍ୱେଶ୍ଚିନ୍ ଅଛି, ଯଦି ଏକ ସମକୋଣୀ ତ୍ରିଭୁଜର ଲମ୍ବବତ୍ ଦୁଇଟି ବାହୁ 5 ସେମି ଆଉ 12 ସେମି, ତେବେ ଏହି ତ୍ରିଭୁଜର ପରିମିତି କେତେ ହେବ? ପରିମିତି ମାନେ ତିନିଟାକ ବାହୁର ସମଷ୍ଟି କେତେ? ତାହେଲେ ଏଠି ଆମର ସମକୋଣୀ ତ୍ରିଭୁଜଟା ଗୋଟେ କାଟିବା। ଏଇଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ନା ତାର 90 ଡିଗ୍ରୀ। ବୁଝିପାରିଲ ପିଲାମାନେ? ଏଇଟା ହେଲା ତାର ଲମ୍ବ, ଏଇଟା ହେଲା ତାର ଭୂମି। ତାହେଲେ ଏଇ ଯେଉଁ ଲମ୍ବବତ ଦୁଇଟି ବାହୁ ଦେଇଛି, ମନେକର ଏଇଟା ହେଲା, ଏଇ ବାହୁଟାକୁ ଆମେ ଧରିବା ଲମ୍ବଟା, ଏଇଟା ହେଲା 5 ସେମି, ଏଇଟା ହେଲା 12 ସେମି। ବୁଝିପାରିଲ ପିଲାମାନେ? ଏଇଟା ହେଲା 12 ସେମି। ତେବେ କ'ଣ କରିବା? ଆମର ଏଇ କର୍ଣ୍ଣଟାକୁ ବାହାର କରିବା। ଏଇ କର୍ଣ୍ଣଟା ଆକୁ କର୍ଣ୍ଣ କହନ୍ତି, ବୁଝିପାରିଲ? ଏଇଟା ହେଲା ଲମ୍ବ, ଏଇଟା ହେଲା ତାର ଭୂମି, ଏଇଟା ହେଲା ତାର କର୍ଣ୍ଣ। ଆମର ଏଇଟା ଲମ୍ବକୁ ଇଂରାଜୀରେ ସ୍ମଲ୍ ଲେଟର୍ ପି ଧରାଯାଏ, ଏଇଟାକୁ ବି ଧରାଯାଏ ଭୂମି, ଏବଂ ଏହାକୁ ଏଚ୍ ଧରାଯାଏ। ତ ୟାର ଗୋଟେ ସୂତ୍ର ଅଛି, ଏଚ୍ ବାହାରିବାର ସୂତ୍ର। ସୂତ୍ର ହେଉଛି ପିର ସ୍କୋୟାର ବା ପିର ବର୍ଗ ପ୍ଲସ୍ ବିର ବର୍ଗ ତାଙ୍କର ବର୍ଗମୂଳ। ଆମର ପି ଜାଗାରେ କେତେ ଲେଖିବା ନା 5ର ବର୍ଗ, ସେମିତି ବି ଜାଗାରେ ଲେଖିବା କେତେ? 12ର ବର୍ଗ, ତାଙ୍କର ବର୍ଗମୂଳ। ତାହେଲେ 5ର ବର୍ଗ ମାନେ 5କୁ 2 ଥର ଗୁଣ, 5 ଗୁଣନ 5 କେତେ ଆସିଲା? 25। ମିଶାଣ 12ର ସ୍କୋୟାର ମାନେ କେତେ? 144। ଦୁଇଙ୍କୁ ମିଶାଇ ଦେବା ଆମେ, 25 144 ମିଶିଲେ କେତେ ହେଲା? 169, 169। 169ର ବର୍ଗମୂଳ ବାହାର କରିବା। ବର୍ଗମୂଳ ବାହାର କଲେ କାହାକୁ 2 ଥର ଗୁଣିକିରି ଆମର 169 ହେଇଛି, ତାହେଲେ କେତେ ଆନ୍ସର ଆସିବ? 13। 13କୁ 13 ଗୁଣିଲେ 169 ଆସିବ। ତେଣୁକରି ଆମର ଏଇ ଯେଉଁ କର୍ଣ୍ଣଟା ବାହାରିଲା କେତେ? 13 ସେମି।
ସିଏ କିନ୍ତୁ ପଚାରିଛି ଆମର ପରିମିତି କେତେ, ତାମାନେ ବାହୁ ତିନିଟାକୁ ମିଶାଣ ବଳ କେତେ। ତାହେଲେ ଆଗରୁ ଥିଲା କେତେ? 5, 12, ଏବେ ହେଲା 13। ମିଶିଲେ କେତେ ଆସିଲା? 5 2 7, 7 3 10, 0 ରଖିଯିବ 1। ତାପରେ 1 1 2 3, 30 ସେମି। ବୁଝିପାରିଲ ପିଲାମାନେ? ତାହେଲେ ଅପସନ୍ ଡିଟା ହେଉଛି ଆମର ସଠିକ୍ ଆନ୍ସର୍। ଏବେ 43 ନମ୍ବରକୁ ଯିବା। 43 ନମ୍ବର ଦେଇଛି, 43 ନମ୍ବର ଦେଇଛି, ଯଦି ଏକ୍ସ ବାଇ 25 ସମାନେ 196 ବାଇ ଏକ୍ସ, ଏ ଦୁଇଟା ସମାନ ହେଲେ ତେବେ ଏକ୍ସର ମୂଲ୍ୟ କେତେ? ଅପସନ୍ ଅଛି 56, ବି ଦେଲା 70, ସି ହେଲା 84, ଡି ହେଲା 42। ତାହେଲେ ଆକୁ କେମିତି ସଲ୍ଭ କରିବା? ଫାଷ୍ଟ ଏକ୍ସ ବଜ୍ରଗୁଣନ କରିବା। ବଜ୍ରଗୁଣନ ମାନେ ଏଇ ଯେଉଁ ଭଗ୍ନାଂଶର ହରକୁ ଏପଟର ଭଗ୍ନାଂଶ ସହିତ ଲବ ସହିତ ଗୁଣନ କରିବା, 25କୁ ଏଥିରେ ଗୁଣିବା, ୟାର ହର ୟାର ଲବ, ୟାର ହର ୟାର ଲବ। ତେଣୁକରି କେତେ ଆସିଲା? ଏକ୍ସ ଗୁଣନ ଏକ୍ସ, ଏଇଟା ହେଲା 196 ଗୁଣନ 25। ଏକ୍ସକୁ ଏକ୍ସରେ ଗୁଣିଲେ କେତେ ଆସିଲା? ଏକ୍ସର ବର୍ଗ। ଏଇଟା ଗୁଣିବା ଦରକାର ନାହିଁ, ସେମିତି ଥାଉ। ତାପରେ ଖାଲି ଏକ୍ସ ବେଳକୁ କେତେ ଆସିବ ନା 196 ଗୁଣନ 25 ତାଙ୍କର ବର୍ଗମୂଳ। 196 କାହାକୁ ଗୁଣିଲେ ହେଉଛି ନା 14କୁ 14ରେ ଗୁଣିଲେ ଆମର 196 ବାହାରେ। ଆଉ 25, 25 କାହାକୁ? 5 ପଞ୍ଚା 25, ତେଣୁକରି 5। ତାହେଲେ କେତେ ଆସିଲା? 14 ପଞ୍ଚା 70। ବୁଝିହେଲା? ଏକ୍ସର ମୂଲ୍ୟ କେତେ ବାହାରିଲା? 14 ପଞ୍ଚା 70 ହେଲା। ତାହେଲେ ଆନ୍ସର୍ ହେଲା ବି। ଏବେ 44 ନମ୍ବରକୁ ଯିବା। 44 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ, ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷରେ ମୂଳଧନଟା 2 ଗୁଣ ହେଇଯିବ? ବୁଝିପାରିଲେ ପିଲାମାନେ? ତାହେଲେ ଏଠି ଏ ଅପସନ୍ ଦେଇଛି 10%, ବି ହେଲା 6.14%, ସି ହେଲା 8%, ଡି ହେଲା 16%। ତାହେଲେ ସେ କ'ଣ କହିଲା? ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷରେ ମୂଳଧନଟା, ମନେକର ମୂଳଧନଟା ଆମର ମୂଳଧନ ହେଉଛି 100, ସିଏ ହେଲା ତାର 2 ଗୁଣ ହେଇଯିବ, ମାନେ 100ର 2 ଗୁଣ ମାନେ କେତେ ଆସିଲା? 200। ତ ଏ 200ଟା ହେଉଛି ଆମର କ'ଣ? ସମୂଳ ସୁଧ। ସମୂଳ ସୁଧ। ତାହେଲେ ଏଇ ସମୂଳ ସୁଧ ହେଲା 200, ମୂଳଧନ ହେଲା 100। ତାହେଲେ ସୁଧ କେମିତି ବାହାରିବ? ସୁଧ କେମିତି ବାହାରିବ ନା ସମୂଳ ସୁଧ ଫେଡ଼ାଣ ମୂଳଧନ। ସମୂଳ ସୁଧ କେତେ? 200 ଟଙ୍କା, ମୂଳଧନ ହେଲା 100 ଟଙ୍କା, ଫେଡ଼ିଲା ହେଲା 100। ତାହେଲେ ସୁଧ ବାହାରିଲା ଆମର 100 ଟଙ୍କା। କିନ୍ତୁ ଆମର କ'ଣ ପଚାରିଛି ସେ? ହାର ପଚାରିଛି, ଶତକଡ଼ା ବାର୍ଷିକ କେତେ ହାର ସୁଧରେ। ତାହେଲେ ହାର ସୂତ୍ର ହେଉଛି କ'ଣ ନା ହାର ସମାନେ କେତେ? ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସମୟ। ତାହେଲେ ଏଠି ସୁଧ ଆମର କେତେ ନା 100, 100 ଗୁଣ ହେଇଥିଲା, ମୂଳଧନ ହେଲା 100, ସମୟ କେତେ? 16 ବର୍ଷ। ବୁଝିପାରିଲ ପିଲାମାନେ? 16 ବର୍ଷ। ତାହେଲେ ଇଏ 100 100 କଟିଗଲା, 4 କାଟିଲେ 4 ଚଉ 16, 25 ଚଉ 100, ତ 4 ଦୁଗୁଣେ 8, ବଳିଲା 2 0, 20 ହେଲେ 4 ପଞ୍ଚା 20, 25। ତାହେଲେ କେତେ ହେଲା? ଫାଇନାଲ୍ ଆନ୍ସର୍ ହେଲା 25/4। 25/4 ତ ଆମର ଏଠି ଅପସନ୍ ନାହିଁ, ତେଣୁକରି ଆକୁ ଆମେ ଏଇଟା ଅପ୍ରକୃତ ଭଗ୍ନାଂଶଟା ଆକୁ ମିଶ୍ର ଭଗ୍ନାଂଶ କରିଦେବା। କେମିତି କରିବା ନା 25କୁ 4 ହରିବା, 4 16 24, 1। ତାହେଲେ ଫାଇନାଲ୍ କେତେ ଆସିଲା? 6 ଅପୂର୍ଣ୍ଣ 1ଟା ଉପରେ ଲେଖା ହେବ, ଏଠି 1 ଲବ ଲେଖା ହେବ, ଏଇଠି 4 ଭାଜକଟା ତଳ ଲେଖା ହେବ। ତାହେଲେ 6.14%। ତାହେଲେ ଆମର ଆନ୍ସର୍ କେଉଁ ଅପସନ୍ଟା ହେଲା ନା ବି। ବୁଝିପାରିଲ ପିଲାମାନେ? ଏବେ 45 ନମ୍ବରକୁ ଯିବା। 45 ନମ୍ବର କ୍ୱେଶ୍ଚିନ୍ ଦେଇଛି, 349 ଗୁଣନ 51 ମିଶାଣ 632 ହରଣ 31 ର ଆପାତତଃ ମୂଲ୍ୟ ମାନେ ପୂର୍ଣ୍ଣ ସଂଖ୍ୟାରେ ନିରୂପଣ କର। ମାନେ ଦଶମିକରେ ରହିବନି, ତାର ଆନ୍ସରଟା ଏମିତି ପୂର୍ଣ୍ଣ ସଂଖ୍ୟାରେ ବାହାରିବ। ତାହେଲେ କେତେ ଆନ୍ସର ବାହାରିବ? ତାହେଲେ ଏଇ ଯେଉଁ 349 ଗୁଣନ 51 ଆକୁ ଗୁଣିଲେ କେତେ ବାହାରିବ? ହେବ 1799। ବୁଝିପାରିଲ? ଆକୁ ଯଦି ଆମେ ହରେଇବା, ହରିଲେ ବାହାରିବ କେତେ? 19.75। ବୁଝିପାରିଲ? ତାହେଲେ ଏଇଠି ୟାର ଫଳ ଆର ଫଳ, ଆଙ୍କ ଦୁଇଟାଙ୍କର ଫଳକୁ ମିଶ୍ରଣ କରିବା ଆମେ। ତାହେଲେ କ'ଣ ହେବ? ଏଇଠି ଲେଖିବା ଆମେ ଦଶମିକ ଦୁଇ ସ୍ଥାନ ଆଡ଼ିକି ଘୁଞ୍ଚିକି ଲେଖା ହେବ କେତେ? 9, ଏଠି 1.75। ଏଠି ଦଶମିକ ଦେଲେ ଏଠି ଶୂନ ଶୂନ ଦେଇପାରିବା। ଶୂନକୁ 5 ମିଶିଲେ କେତେ ଆସିଲା? ମିଶାଣ ହେବ। ଶୂନକୁ 5 ମିଶିଲେ 5, 7, 9 9 18, 8 9 ହେଲା 1, 9 1 10, 1 11, 1 ହେଲା 1, 7 1 8, 7 1। ତାହେଲେ କେତେ ଆସିଲା ଆମର ଫାଇନାଲ୍ ଆନ୍ସର୍ ହେଲା 17,818.75। କିନ୍ତୁ ଆମର ପୂର୍ଣ୍ଣ ସଂଖ୍ୟା ଦରକାର। ଏବେ 17, ଫାଷ୍ଟ ଷ୍ଟାର୍ଟିଂରୁ ସମସ୍ତଙ୍କର 17 17 ଅଛି, ଦେଖିପାରୁଛ ପିଲାମାନେ? ତାପରେ 800, ଏଇଠି 800 ଅଛି, ଆଉ କେଉଁଠି ଅଛି କି ନାହିଁ? 800, ଏଇଗୁଡ଼ା ତ ଆନ୍ସର୍ ସି। ବୁଝିପାରିଲ ପିଲାମାନେ? ଏବେ 46 ନମ୍ବରକୁ ଯିବା। 46 ନମ୍ବର ଦେଇଛି, ଗୋଟେ ସ୍କୁଲରେ 3/5 ଭାଗ ପିଲା ବାଳକ ଏବଂ ବାଳିକାମାନଙ୍କ ସଂଖ୍ୟା ହେଉଛି କେତେ? 800। ତେବେ ବାଳକମାନଙ୍କ ସଂଖ୍ୟା କେତେ ହେଲା? ଦେଇଛି ଅପସନ୍ ଦେଇଛି, ଏ ଦେଇଛି 800, 1000, ସି ଦେଲା 1200, ଡି ହେଲା 2000। ତାହେଲେ ଗୋଟେ ସ୍କୁଲରେ 3/5 ଭାଗ ପିଲା ହେଉଛନ୍ତି କେତେ? ବାଳକ। ମନେକର ସବୁତକ ପିଲାଙ୍କୁ ଆମେ ଧରିଦେବା 1, ସେଥିରୁ 3/5 ଭାଗ ହେଲା କେତେ ପିଲା ବାଳକ। ତାହେଲେ ବାଳିକା ସଂଖ୍ୟା କେମିତି ବାହାରିବ ନା 1ରୁ 3/5 ବିୟୋଗ କରିଦେବା, କେତେ ହେଲା? ଆଉ ତଳେ କେତେ ଅଛି? 1, 1 ଆଉ 5ର ଲସାଗୁ କେତେ? 5। 5କୁ 1 ରହିଲେ 5, 5 କେ 5, ଫେଡ଼ାଣ 5 5 ରହିଲେ 1, 1 3 3, କେତେ ଆସିଲା? 2 ବିଭକ୍ତକ 5। ଏମାନେ ହେଲେ କେତେ? ବାଳିକା। ତାହେଲେ କିନ୍ତୁ ବାଳିକାମାନଙ୍କର ସଂଖ୍ୟା ଦେଇଛି କେତେ? 800। ତାହେଲେ ମୋଟ ପିଲାଙ୍କର, ମୋଟ ପିଲାର, ର ମାନେ ଗୁଣନ, ମୋଟ ପିଲାର 2 ବିଭକ୍ତକ 5 ଅଂଶ କେତେ ହେଉଛି? 800। ବୁଝିପାରିଲ ନା? ମାନେ ମୋଟ ପିଲାଙ୍କର 2 ବିଭକ୍ତ 5 ଅଂଶ ହେଉଛନ୍ତି 800। ତାହେଲେ ମୋଟ ପିଲା କେତେ ବାହାରିବେ ନା ମୋଟ ପିଲା ସେମାନେ ବିଦ୍ୟାଳୟର ମୋଟ ପିଲା ସମାନେ କେତେ ଆସିଲା? 2 ତ 5ଟା ସମାନର ସେପଟକୁ ଯିବ। ତାମାନେ ଆଗରୁ ଅଛି ଏଇଠି 800 ଗୁଣନ, ଏଇଟା କେମିତି ଯିବ ନା 2 ତ 5 ହେଇକି ଯିବନି, ଓଲଟିକି ଯିବ। କେତେ ଯିବ ନା 5/2, ମାନେ 5/2। ତାପରେ କାଟିଲେ କେତେ ଆସିବ? 2 ଚଉ 8, ଯୋଡ଼େ 0। ତାପରେ ଗୁଣିଦେବା ଆଉ 5 ଚଉ 20, ଆଉ ଯୋଡ଼େ 0, 2000। ସେ ସ୍କୁଲରେ 2000ଟା ପିଲା, ସେଥିରୁ ବାଳିକା ସଂଖ୍ୟା ହେଲା 800। ସିଏ ପଚାରିଛି ବାଳକମାନଙ୍କ ସଂଖ୍ୟା କେତେ? ତାହେଲେ ବାଳକ ସଂଖ୍ୟା କେତେ କେମିତି ଜାଣିବା ନା 2000ରୁ 800 ବିୟୋଗ କରିଦେବା, କେତେ ଆସିବ? 1200। ବୁଝିପାରିଲ? ତାହେଲେ ଅପସନ୍ ସି ହେଉଛି ଆମର ଆନ୍ସର୍, 1200। ବୁଝିପାରିଲ ପିଲାମାନେ? ଏବେ 47 ନମ୍ବର କରିବା। 47 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଜଣେ କ୍ରିକେଟର 24ଟା ଇନିଂସରେ ହାରାହାରି ରନ୍ ରଖିଥିଲେ କେତେ? 28 ରନ୍। ତାହେଲେ 25ତମ ଇନିଂସରେ କେତେ ରନ୍ କଲେ ତାଙ୍କର ହାରାହାରି ହେଇଯିବ କେତେ? 25ତମ ଟୋଟାଲ୍ ମିଶିକିରି ହାରାହାରି ହେଇଯିବ 29। ତେବେ କେମିତି ବାହାରିବ? ତାହେଲେ ଫାଷ୍ଟ 25ତମ ଇନିଂସରେ ହାରାହାରି ଦେଇଦେଇଛି ତାର 28, ତାହେଲେ 24ତମର ମୋଟ ନମ୍ବରଟା କେତେ ବାହାରିବ, ମୋଟ ରନ୍ଟା? ତାହେଲେ ଏମିତି ବାହାରିବ ହାରାହାରି କେତେ? 24ତମ ଇନିଂସର ମୋଟ ରନ୍ ବାଇ 24 ସମାନ କେତେ ହେଲା? 28। ତାହେଲେ ମୋଟ ରନ୍ଟା ବାହାର କଲେ ଅଛି, 24ଟା ଏପଟେ ହରାଇଛି, ସେପଟେ ଆସିଲେ କ'ଣ ହେବ? ଗୁଣନ ହେବ। ତାହେଲେ 24ତମ ଇନିଂସର ମୋଟ ରନ୍ କେତେ? 28 ଗୁଣନ 24, ଆନ୍ସର୍ କେତେ ବାହାରିବ ନା 672। ବୁଝିପାରିଲ? ସେଇ ଅନୁସାରେ ସେଇଭଳି 25ଟା ଇନିଂସରେ ଖେଳିବ, ମାନେ 24ଟା ବି ତା ଏଥିରେ ଦେଉନା ନାହିଁ। 25ତମ ଇନିଂସର ହାରାହାରି ଦେଇ ହେଇଯିବ ଆମର 29। ତାହେଲେ ତାଙ୍କର ସେମିତି ବାହାରିବ କେତେ? 25ତମ ଇନିଂସର ମୋଟ ରନ୍ ବାଇ 25 ସମାନ କେତେ? 29। ସେମିତି ଏଇଟାକୁ ଏଥିରେ ଗୁଣା ହେବ, ମୋଟ ରନ୍ଟା ପାଇବେ। ତାହେଲେ କ'ଣ କରିବା ନା 29 ଗୁଣନ 25, କେତେ ଆନ୍ସର୍ ବାହାରିଲା ନା 725। ବୁଝିପାରିଲ ପିଲାମାନେ? ଏଇଟା ହେଉଛି 25ଟା ଇନିଂସ ଖେଳିକିରି ତାଙ୍କର ମୋଟ ରନ୍ଟା ଏତିକି ବାହାରିଛି, ସେଥିରୁ 24ଟାର ମୋଟ ରନ୍ ହେଲା ଏତିକି। ତାହେଲେ 25ତମ ରନ୍ଟା କେତେ ଆସିବ, କେମିତି ବାହାରିବ? 25ତମ ରନ୍ କେମିତି ବାହାରିବ ନା 725 ମାଇନସ୍ ମାନେ ଫେଡ଼ାଣ 672, ଫେଡ଼ିଲେ କେତେ ବାହାରିବ ନା 53। 5ରୁ 2 ଗଲେ 3, 2ରୁ 7 ଯିବନି, ଆଲାଇକ୍ 10, 12, 12 7 ଗଲେ 5, 53। ତାହେଲେ ଅପସନ୍ କେଉଁ ଅପସନ୍ଟା ଠିକ୍ ଆମର? ଡି ଅପସନ୍ଟା ଠିକ୍। ବୁଝିପାରିଲ ପିଲାମାନେ 47 ନମ୍ବରଟା? ଏବେ 48 ନମ୍ବରକୁ ଯିବା। 48 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ମ୍ୟାଚ୍ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି। କେତେ ସମୟ ଚାଲିଛି ନା ଅଧଘଣ୍ଟା। ଅଧଘଣ୍ଟା ମାନେ 30 ମିନିଟ୍ ଚାଲିଛି। ମ୍ୟାଚ୍ ସମୟର 1/10 ଭାଗ ଟାଇମ୍ ଆଉଟ୍ ପାଇଁ ନିଆଯାଇଛି। ତେବେ କେତେ ସମୟ ଟାଇମ୍ ଆଉଟ୍ ପାଇଁ ହେଇଛି? ବୁଝିପାରିଲ? ତାହେଲେ ଅଧଘଣ୍ଟା ମାନେ କେତେ? 30 ମିନିଟ୍। 30 ମିନିଟ୍ର 1/10 ଭାଗ ଟାଇମ୍ ଆଉଟ୍ ହେଇଛି। ବୁଝିପାରିଲେ ତ? 1/10 ଭାଗ ମାନେ 1/10, ତାର ମାନେ ଗୁଣନ ତ। ତାହେଲେ କାଟିଲେ କେତେ ଆସିଲା? 0। ୟାର ଗୋଟେ 0 କଟିଗଲା, ଆଉ ଗୋଟେ ହେଲା କେତେ? 3 ମିନିଟ୍। ତାହେଲେ ଟାଇମ୍ ଆଉଟ୍ ସମୟଟା କେତେ? 3 ମିନିଟ୍। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ବୁଝିପାରିଲ? ଏବେ 49 ନମ୍ବର କରିବା। 49 ନମ୍ବର ଦେଇଛି, ନିର୍ଦ୍ଧାରିତ ମୂଲ୍ୟର 3/4 ଭାଗ ଦେଇକରି ଏ ବୋଲେ ଗୋଟେ ଲୋକଟେ ଗୋଟେ ରେଡ଼ିଓଟେ କିଣିଛି ଏବଂ ଏହାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20%ରେ ବିକ୍ରି କରିଛି। ତେବେ ଏ ଶତକଡ଼ା କେତେ ଲାଭ କରିଛି? ବୁଝିପାରିଲ? ମନେକର ନିର୍ଦ୍ଧାରିତ ମୂଲ୍ୟଟା ହେଉଛି 100 ହେଲା, ତାର 3 ବିଭକ୍ତ 4 ଭାଗ ସେ ଦେଇକରି ରେଡ଼ିଓଟାକୁ କିଣିଛି। ତାହେଲେ 3 ବିଭକ୍ତ 4 ମାନେ 100ର 3 ବିଭକ୍ତ 4 ଅଂଶ କେତେ ଆସିଲା? କାଟିଲେ ହେବ, ଏଇଟା ହେଲା 25, 75। ବୁଝିପାରିଲ ପିଲାମାନେ? 75 ହେଲା, ମାନେ 75 ଟଙ୍କା ଦେଇକି ସେ କିଣିଛି। ତାପରେ ସେ କ'ଣ କରୁଛି? ଏହାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20%ରେ ବିକ୍ରି କରୁଛି। ମାନେ 100 ଥିଲା ନିର୍ଦ୍ଧାରିତ ମୂଲ୍ୟ 100, ତାକୁ ସେ 20% ମାନେ 20 ଟଙ୍କା ଅଧିକ ଦେଇକରି ବିକ୍ରି କରୁଛି। ତାହେଲେ କେତେ ହେଲା? 120 ଟଙ୍କା। ତାହେଲେ କିଣିଥିଲା ଏତିକି ଟଙ୍କାରେ, ବିକିଲା ଏତିକି ଟଙ୍କାରେ, କେତେ ଲାଭ ହେଲା? 120 ଭେଡ଼ାଣ 75 କେତେ ହେବ? 0 5 ମାନେ 1 10, 10ରୁ 5 ଗଲେ 5, ଏଠି ଅଛି 1, 11, 11 7 ଗଲେ କେତେ? 4। ତାହେଲେ କେତେ ଶତକଡ଼ା ଲାଭ କରୁଛନ୍ତି? ତେବେ ଏ କେତେ ଶତକଡ଼ା ଲାଭ କରୁଛି? ତାହେଲେ କେମିତି ବାହାରିବ ନା 45 ହେଲା ଲାଭ, ନିର୍ଦ୍ଧାରିତ ମୂଲ୍ୟ ଥିଲା କେତେ? 100 ଗୁଣନ 100, 100 100 କଟିଗଲା, ଆଉ ରହିଲା 45% ଲାଭ। ବୁଝିପାରିଲ ପିଲାମାନେ? ତାହେଲେ ଆନ୍ସର୍ ବି ହେଉଛି ଆମର ସଠିକ୍ ଆନ୍ସର୍। ଏବେ 50 ନମ୍ବରକୁ ଯିବା। 50 ନମ୍ବର ଦେଇଛି, ଗୋଟେ ପଦାର୍ଥକୁ 7500 ଟଙ୍କାରେ କିଣିକିରି ଯଦି ସେଇ ପଦାର୍ଥଟାକୁ 8400 ଟଙ୍କାରେ ବିକ୍ରି କରାଯିବ, ତେବେ ଶତକଡ଼ା ଲାଭ କେତେ ହେବ? ବୁଝିପାରିଲ ପିଲାମାନେ? ତାହେଲେ ଶତକଡ଼ା ଲାଭ ଫାଷ୍ଟ ଏଇଟା କିଣା ଦାମଟା କେତେ ଦେଇଛି? 7500, ବିକ୍ରି ଦାମ ଦେଇଛି 8400। ତାହେଲେ ବିକ୍ରି ଦାମଟା ବଡ଼ ଅଧିକ ହେଇଛି ନା, ତାହେଲେ ଲାଭ ହେଇଛି ଆମର। ତାହେଲେ ଲାଭ ସୂତ୍ରଟା କେମିତି ବାହାରିବ? ଲାଭ ମାନେ ବିକ୍ରି ଦାମରୁ କିଣା ଦାମଟାକୁ ଫେଡ଼ିଦେଲେ କେତେ ଆସିବ? 8400 ଫେଡ଼ାଣ 7500, ଫେଡ଼ିଲେ କେତେ ଆସିବ? 0 4 0 ଯିବନି, 1 10, 14ରୁ 5 ଗଲେ କେତେ ଆସିଲା? 9। ଏଠି ଅଛି 7, 7 7 ଗଲେ 0, ବାଁପଟେ 0 ରହିବନି। ତାହେଲେ ଲାଭ ବାହାରିଲା ଆମର 900 ଟଙ୍କା। କିନ୍ତୁ ସିଏ ପଚାରିଛି ଶତକଡ଼ା ଲାଭ କେତେ ବାହାରିବ? ଶତକଡ଼ା ଲାଭ ସୂତ୍ର କ'ଣ? 900 ବିଭକ୍ତକ କିଣା ଦାମ, କିଣା ଦାମ ମାନେ କେତେ? 7500 ଗୁଣନ 100। ବୁଝିପାରିଲ? ତାହେଲେ ୟାର ଯୋଡ଼େ ଶୂନ, ଏଥିରୁ ଯୋଡ଼େ ଶୂନ କଟିଗଲା। 25 କମଣିକାରେ 25 ଚଉ 100, 25 ତିରି 75। ତାପରେ 3କୁ ଏଇଟା 9ରେ କାଟିଲେ କେତେ ଆସିଲା? 3। 3 ଗୁଣନ 4 କେତେ ଆସିଲା? 12%। ତାହେଲେ ଆମର ଆନ୍ସର୍ କେତେ ବାହାରିବ? ସି। ବୁଝିପାରିଲ ପିଲାମାନେ? ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି ଏବଂ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you for watching.